ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ଯିବ ସିଧାସଳଖ ନୋଟିଫିକେସନ୍ ଏବଂ ଆପଣ ସଫଳ ହେବେ ପ୍ରଥମେ ଇନଫର୍ମେସନ୍ ପାଇବାରେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ଯେଉଁଠି ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି। ସେଥିରେ ଜଏନ୍ କରନ୍ତୁ ଏବଂ ସମସ୍ତ PDF ହାସଲ କରନ୍ତୁ। ତ ଦେଖନ୍ତୁ, ଇଏ ରହିଛି ପ୍ରଥମ ଅପଡ଼େଟ୍ଟି ରହିଛି Office of the District Project Coordinator, letter number ରହିଛି 519, ଡେଟେଡ଼ ରହିଛି 22/3/21, to all Block Education Officer, ABO cum BRCC, Boudh ଡିଷ୍ଟ୍ରିକ୍ଟର ରହିଛି। ସବଜେକ୍ଟ ରହିଛି non conduct of assessment test during academic session 2020-21 and promotion of students of class 1 to VIII up to higher class in view of COVID-19 pandemic situation. Letter of the Director E Odisha bearing number 6290 dated 16/3/21। ତ ଇଏ ଆସିଛି ଚିଠି ରିଗାର୍ଡ଼ିଂ ଯେଉଁ ନନ୍ କଣ୍ଡକ୍ଟ ଆସେସମେଣ୍ଟ ରହିଥିଲା, ସେଥିପାଇଁ ଆସିଛି। ଡିପିସିଙ୍କ ପାଖରୁ ସମସ୍ତ ବିଓଙ୍କୁ ଆସିଛି, ବିଆର୍ସିସି ମାନଙ୍କୁ ଆସିଛି ଇନଫର୍ମେସନ୍ ପାଇଁ, ନେସେସରି ଆକ୍ସନ୍ ପାଇଁ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମରେ ହେବ ଇ କଣ୍ଟେଣ୍ଟ। ସବୁ ବିଷୟରେ ଭିଡ଼ିଓ, ଅଡ଼ିଓ କ୍ଲିପ୍ ପ୍ରସ୍ତୁତ ହେବ। 2021-22 ଶିକ୍ଷାବର୍ଷରୁ ପିଲାମାନେ ପାଇପାରିବେ। ତ ନିଶ୍ଚିତ ଭାବେ ଏଇ ଯେଉଁ ଭିଡ଼ିଓ ପ୍ରସ୍ତୁତ ହେଉଛି, ଅଡ଼ିଓ କ୍ଲିପ୍ ପ୍ରସ୍ତୁତ ହେଉଛି ଇ କଣ୍ଟେଣ୍ଟ ପାଇଁ ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ଷଷ୍ଠରୁ ଦ୍ୱାଦଶ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ବଡ଼ କାର୍ଯ୍ୟକ୍ରମ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷା ସଂରକ୍ଷଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଶ୍ରୀକାନ୍ତ। ସୁପ୍ରିମକୋର୍ଟ ଗତ 18 ତାରିଖରୁ ଦେଶରେ ସରକାରୀ ଚାକିରି ଓ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାର ସୀମା 50 ଶତକଡ଼ାରୁ ଉର୍ଦ୍ଧ୍ୱ ହେବା ସମ୍ପର୍କରେ ବିଭିନ୍ନ ରାଜ୍ୟ ସରକାରଙ୍କର ମତାମତ ଲୋଡ଼ି ବିଚାର ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଓଡ଼ିଶା ସରକାରଙ୍କ ଦୃଷ୍ଟିଭଙ୍ଗୀ କ'ଣ, ତାହା ସ୍ପଷ୍ଟ ହେବା ଉଚିତ। ଓଡ଼ିଶା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ସୁପ୍ରିମକୋର୍ଟଙ୍କ ନିକଟରେ ତାଙ୍କର ପକ୍ଷ ରଖୁନାହାନ୍ତି ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଲେଖିଛନ୍ତି। ଓଡ଼ିଶାରେ ପଛୁଆ ବର୍ଗର ପିଲାମାନେ 27% ସଂରକ୍ଷଣ ଚାକିରି ଓ ଶିକ୍ଷା କ୍ଷେତ୍ରରେ, ଯାହା ତାଙ୍କର ସାମ୍ବିଧାନିକ ଅଧିକାର, ସେଥିରୁ ସେମାନେ ଦୀର୍ଘ ଦିନରୁ ବଞ୍ଚିତ। ରାଜ୍ୟ ସରକାର ଓଡ଼ିଶା ହାଇକୋର୍ଟଙ୍କ ନିଷ୍ପତ୍ତି 50 ଶତକଡ଼ାରୁ ଅଧିକ ସଂରକ୍ଷଣ ହୋଇପାରିବ ନାହିଁ ବୋଲି ସର୍ବଦା ଯୁକ୍ତି ବାଢ଼ୁଛନ୍ତି। କାହିଁକି ଓଡ଼ିଶା ସରକାର ଓଡ଼ିଶା ହାଇକୋର୍ଟଙ୍କ ନିଷ୍ପତ୍ତି ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ଆଜି ପର୍ଯ୍ୟନ୍ତ ହୋଇନାହାନ୍ତି? ଓଡ଼ିଶାର ବିଶେଷ ପରିସ୍ଥିତି କ'ଣ? ରାଜ୍ୟରେ ଲୋକସଂଖ୍ୟାର ଆଦିବାସୀ ଓ ଦଳିତ ବର୍ଗଙ୍କ ସଂଖ୍ୟା 38.5%, ଯାହା ସର୍ବଭାରତୀୟ ସ୍ତରଠାରୁ 16% ଅଧିକ। ଏହା ହିଁ ବିଶେଷ ପରିସ୍ଥିତି। ଗରିବ ଅନଗ୍ରସରତା ଆଉ ଏକ ମୁଖ୍ୟ ବିନ୍ଦୁ। ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦୃଷ୍ଟିକୁ କେବଳ ବିଷୟଟିକୁ ଯଦି ଅତୀତରୁ ଜାଣିଥାନ୍ତେ, ତେବେ ଓଡ଼ିଶାର ପଛୁଆ ବର୍ଗ, ଯାହାଙ୍କର ରାଜ୍ୟରେ ଲୋକସଂଖ୍ୟାର 52%, ସେମାନେ ତାଙ୍କର ସାମ୍ବିଧାନିକ ଅଧିକାରରୁ ଦୀର୍ଘ ବର୍ଷ ଧରି ବଞ୍ଚିତ ହୋଇନଥାନ୍ତେ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ସଂରକ୍ଷଣକୁ ନେଇ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅତିରିକ୍ତ ଶିକ୍ଷା ସହାୟତା ବିନା ପାଠପଢ଼ାକୁ ନେଇ ଛାତ୍ରଛାତ୍ରୀ ଚିନ୍ତିତ। ସର୍ଭେ ରିପୋର୍ଟ କହୁଛି, ଶିଶୁ ବିକାଶ ଦିଗରେ କାର୍ଯ୍ୟ କରୁଥିବା ଚାଇଲ୍ଡ ଫଣ୍ଡ ସାମାଜିକ ବିକାଶ ପରିଷଦ ସହଯୋଗର ବିଦ୍ୟାଳୟ ପୁଣି ଖୋଲିବା ଧାରଣା, ଭୟ ଓ ପ୍ରସ୍ତୁତି ଶୀର୍ଷକ ଏକ ମୂଲ୍ୟାଙ୍କନ ରିପୋର୍ଟ ପ୍ରକାଶ କରିଛି। ସାମାଜିକ ଓ ଆବେଗ ସମ୍ବନ୍ଧୀୟ ଶିକ୍ଷଣ ଉପରେ ଧ୍ୟାନ ଦେବା ପାଇଁ ବିଦ୍ୟାଳୟ ପୁଣି ଖୋଲିବା ପାଇଁ କାହିଁକି ଆବଶ୍ୟକ ହୋଇଥାଏ, ତାହା ଉପରେ ଏହି ରିପୋର୍ଟ ଗୁରୁତ୍ୱାରୋପ କରିଛି। ଅତିରିକ୍ତ ବିନା ଶିକ୍ଷା ସହାୟତାରେ ପାଠପଢ଼ାକୁ ନେଇ 64% ଛାତ୍ରଛାତ୍ରୀ ଚିନ୍ତା ପ୍ରକଟ କରିଥିବା ସେ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବିହାର, ଛତିଶଗଡ଼, ଦିଲ୍ଲୀ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ରାଜସ୍ଥାନ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ରାଜ୍ୟରେ 20ଟି ଅନୁନ୍ନତ ଜିଲ୍ଲାରେ ଗତବର୍ଷ ନଭେମ୍ବର ମାସରେ ଏହି ସର୍ଭେ କରାଯାଇଥିଲା, ଯେଉଁଥିରେ 1725 ଛାତ୍ରଛାତ୍ରୀ, 1605 ଅଭିଭାବକ ଏବଂ 127 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମତାମତ ନିଆଯାଇଥିଲା। କରୋନା ମହାମାରୀ ସମୟରେ ବିଦ୍ୟାଳୟ ଦୀର୍ଘ ଦିନ ଧରି ବନ୍ଦ ରହିବା ଫଳରେ ପିଲାଙ୍କର ପୋଷଣ ସ୍ତରରେ ହ୍ରାସ ଘଟିଛି। ଅନଲାଇନ୍ ଶିକ୍ଷାରେ ଗୁରୁତର ସମସ୍ୟା ଦେଖାଦେବା ସହ ପିଲାଙ୍କର ମାନସିକ ସ୍ଥିତି ମଧ୍ୟ ପ୍ରଭାବିତ ହୋଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗତକାଲି ଇନଫର୍ମେସନ୍ ଦେଇଥିଲୁ, ମେ 4ରୁ ସିବିଏସ୍ଇ ଦଶମ ଦ୍ୱାଦଶ ପ୍ରକ୍ରିୟା ପରୀକ୍ଷା। ଛାତ୍ରଛାତ୍ରୀ ବଦଳାଇ ପାରିବେ ପରୀକ୍ଷା କେନ୍ଦ୍ର, ଯେଉଁଠି ଥିବେ ସେଇଠି ଦେଇପାରିବେ। ପ୍ରାକ୍ଟିକାଲ ଓ ଥିଓରି ସମାନ କେନ୍ଦ୍ର। ଆସନ୍ତା 25 ସୁଦ୍ଧା କରିବାକୁ ପଡ଼ିବ ଆବେଦନ। 31 ସୁଦ୍ଧା ସ୍କୁଲ କର୍ତ୍ତୃପକ୍ଷ କେନ୍ଦ୍ର ବଦଳାଇବାକୁ ଆବେଦନ କରିବେ। ଦିନକୁ ତିନୋଟି ସିଫ୍ଟରେ ହୋଇପାରିବ ପ୍ରାକ୍ଟିକାଲ ପରୀକ୍ଷା। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମୁଖ୍ୟମନ୍ତ୍ରୀଙ୍କୁ ଅଭିଭାବକ ମହାସଂଘର ଦାବି, ଫି ପାଇଁ ବିଜ୍ଞପ୍ତି ଜାରି କର। ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କୁ ଭେଟିଲା ସଂଘ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶାକୁ ଫେରିପାରେ ଲକଡାଉନ, ଏଭଳି ସତର୍କ କରାଇଲେ ଡିଏମ୍ଇଟି। ତ ରହିଛି ଘଟଣାଟି, ପୁଣି ଓଡ଼ିଶାକୁ ଘାରିଛି କରୋନା ଭୟ। ଓଡ଼ିଶାରେ କରୋନା ଗ୍ରାଫ ଧୀରେ ଧୀରେ ଉପରମୁହାଁ ହେଉଛି। ଗତ କିଛି ଦିନ ହେଲା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଏହାରି ଭିତରେ କୋଭିଡ ନିୟମ ମାନିବାରେ ପରିଣାମ ନେଇ ସତର୍କ କରାଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ନିୟମ ନ ମାନିବା ଅର୍ଥ ଲକଡାଉନକୁ ଆମନ୍ତ୍ରଣ କରିବା ବୋଲି ଶ୍ରୀ ମହାନ୍ତି କହିଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜିଠାରୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ। ମାର୍ଚ୍ଚ 23ରୁ 31 ପର୍ଯ୍ୟନ୍ତ ଜାରି ରହିବ କଟକଣା। ମାଲକାନଗିରି, ଆସନ୍ତାକାଲିଠୁ ମାଲକାନଗିରିରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ମାର୍ଚ୍ଚ 23ରୁ 31 ଯାଏଁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲାଗୁ ପାଇଁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ରାତି 9ରୁ ସକାଳ 6 ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ସେଠାକାର ଲୋକପ୍ରିୟ ପର୍ବ ବଡ଼ଯାତ୍ରାରେ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବଡ଼ଯାତ୍ରାରେ ସର୍ବାଧିକ 200 ଲୋକଙ୍କୁ ଏକାଠି ହେବାକୁ ଅନୁମତି ଦିଆଯାଇଛି। ସେଠାରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। ଯାତ୍ରା, ରାମଲୀଳା, ଦାସିଆ ନାଚ ପରିବେଷଣ, ମୀନା ବଜାର, ଫୁଡ୍ ଷ୍ଟଲ୍, ପୋଷାକ ଆଦି ବିକ୍ରି ପାଇଁ ଅସ୍ଥାୟୀ ଷ୍ଟଲ୍କୁ ମନା କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚିନ୍ତାରେ ଥିବାବେଳେ ମାଲକାନଗିରିରେ ଆଗୁଆ ପଦକ୍ଷେପ ନିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ବର୍ତ୍ତମାନ ଡିଏମ୍ଇଟିଙ୍କ ମନ୍ତବ୍ୟ ଏବଂ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଆବାହନ କରୁଛି କରୋନାର ପୁଣି ଲକଡାଉନକୁ ଓଡ଼ିଶାରେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ପ୍ରମେୟର ନ୍ୟୁଜ୍ଟି, ଆପଣଙ୍କ ପାଇଁ ଖୁସି ଖବର। ଇପିଏଫ୍ରେ 66% ବୃଦ୍ଧି ହୋଇଯିବ, କୋଟିପତି ହୋଇ ଅବସର ନେବେ। ନୂଆଦିଲ୍ଲୀ, ନୂଆ ବେତନ ନିୟମ ଗତ କିଛି ଦିନରୁ ଚର୍ଚ୍ଚାରେ ରହିଛି। ଏହାକୁ ନେଇ ମିଡ଼ିଆ ରିପୋର୍ଟର ବହୁତ କିଛି କଥା ଲେଖାଯାଇଛି ଓ କୁହାଯାଇଛି ମଧ୍ୟ। କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ଏହି ବିଷୟରେ ଏବେ ସୁଦ୍ଧା କୌଣସି ଔପଚାରିକ ଘୋଷଣା ହୋଇନାହିଁ। ହେଲେ ଧ୍ୟାନ ଦେବାର କଥା ଯେ ଯେବେ ବି ନୂଆ ୱେଜ୍ କୋଡ଼୍ ଲାଗୁ ହେବ, ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ବଡ଼ ଫଳପ୍ରଦ ହେବ। ନୂଆ ୱେଜ୍ କୋଡ଼୍ରେ କୁହାଯାଇଛି କି କର୍ମଚାରୀଙ୍କୁ ବେସିକ୍ ସାଲାରୀର ତାଙ୍କ ସିଟିସିର 50%ରୁ କମ୍ ହେବ ନାହିଁ। ଏହାର ପ୍ରଭାବ କର୍ମଚାରୀଙ୍କ ଇପିଏଫ୍ର ମୂଲ୍ୟରେ ହିଁ ହେବ। କର୍ମଚାରୀ କମ୍ପାନୀ ପ୍ରତି ମାସରେ ବେସିକ୍ ସାଲାରୀର 12% ଯୋଗଦାନ ଇପିଏଫ୍ ଦେବେ। ଇପିଏଫ୍ ନିୟମ ମୁତାବକ ଯଦି ଆପଣ ପିଏଫ୍ରେ ପୁରା ଟଙ୍କା ଉଠାଉଛନ୍ତି, ଏହା ଉପରେ ଟ୍ୟାକ୍ସ ଲାଗିବ ନାହିଁ। ଏଥିପାଇଁ ନୂଆ ୱେଜ୍ କୋଡ଼୍ ଲାଗୁ ହେବା ପରେ ଯେବେ ବେସିକ୍ ସାଲାରୀ 50%ରୁ ଉପରେ ହେବ ଏବଂ ଏହା ଉପରେ ପିଏଫ୍ ଯୋଗଦାନ କଟିବ, ତ ପିଏଫ୍ ଫଣ୍ଡ ମଧ୍ୟ ଅଧିକ ହେବ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍। ଆଗକୁ ଆସୁଛି ପିଏଫ୍ର ସୁଧହାର 8.5% ଉପରେ ରିଟାୟାରମେଣ୍ଟର ବୟସ ପର୍ଯ୍ୟନ୍ତ, ଅର୍ଥାତ୍ 25 ବର୍ଷ ପରେ ଆପଣଙ୍କର ମୋଟ ପିଏଫ୍ ବାଲାନ୍ସ ହେଇଯିବ 1,26,23,849। ତ ଇଏ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। 9 ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏପ୍ରିଲ 1ରୁ ପାଇବେ 30% ବର୍ଦ୍ଧିତ ଦରମା, ବଢ଼ିଲା ଅବସର ବୟସ ସୀମା। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ହେବ। 9 ଲକ୍ଷ ସରକାରୀ କର୍ମଚାରୀଙ୍କ ଦରମାରେ 30% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବର୍ଦ୍ଧିତ ଦରମା ଏପ୍ରିଲ 1ରୁ ଲାଗୁ ହେବ। ଏହା ସହ ସରକାରୀ କର୍ମଚାରୀଙ୍କର ଅବସର ବୟସ ସୀମା ମଧ୍ୟ ବୃଦ୍ଧି ହୋଇଛି। ଏଣିକି କର୍ମଚାରୀ ଅଧିକ 3 ବର୍ଷ କାର୍ଯ୍ୟ କରିବେ। ଅବସର ବୟସ ସୀମା 58 ବର୍ଷରୁ 61 ବର୍ଷ ବୟସକୁ ବୃଦ୍ଧି ହୋଇଛି। ଏନେଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ସୋମବାର ବିଧାନସଭାରେ ଘୋଷଣା କରିଛନ୍ତି। 2018ରେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଆର୍ ବିଶ୍ୱାଲଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହା ପୂର୍ବରୁ ତେଲେଙ୍ଗାନାରେ ସରକାରୀ କର୍ମଚାରୀଙ୍କ ବେତନ ବୃଦ୍ଧି 2014ରେ ହୋଇଥିଲା। ନୂଆ ରାଜ୍ୟ ଗଠନ ହେବା ପରେ ସରକାର ସରକାରୀ କର୍ମଚାରୀଙ୍କର ବେତନ 43% ବୃଦ୍ଧି କରିଥିଲେ। କରୋନା ମହାମାରୀ ପ୍ରଭାବ ଅର୍ଥ ବ୍ୟବସ୍ଥା ଉପରେ ପଡ଼ିଥିବାରୁ ବେତନ ବୃଦ୍ଧିରେ ବିଳମ୍ବ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସମସ୍ତ କର୍ମଚାରୀଙ୍କ ପାଇଁ ବେତନ ବୃଦ୍ଧି ଲାଗୁ ହେବ ବୋଲି ସରକାର କହିଛନ୍ତି। ଅବସର ସମୟରେ ମିଳୁଥିବା ଗ୍ରାଚୁଇଟି ମଧ୍ୟ ବୃଦ୍ଧି ହୋଇଛି। ଏବେ ଏହାକୁ 12 ଲକ୍ଷ ଟଙ୍କାରୁ 16 ଲକ୍ଷ ଟଙ୍କା କରାଯାଇଛି। 2018 ନିର୍ବାଚନରେ ଦଳ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ସରକାରୀ କର୍ମଚାରୀଙ୍କର ଅବସର ବୟସ ସୀମାକୁ 58 ବର୍ଷରୁ 61 ବର୍ଷ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। तो ये रही हैदराबाद। तेलंगाना सरकार ने सोमवार को सभी सरकारी कर्मचारी और शिक्षकों को वेतन में 30% फिटमेंट का साथ वृद्धि की घोषणा की। साथ ही सेवानिवृत्त उम्र 58 वर्ष से बढ़ाकर 61 वर्ष कर दी। 58ରୁ 61 ହେଇଯାଇଛି ଏବଂ 30% ବଢ଼ିଯାଇଛି ଦରମା। ଏବଂ मुख्यमंत्री के चंद्रशेखर राव ने विधानसभा में आशा की घोषणा की कि उन्होंने कहा कि इसे करीब 9.17 लाख कर्मचारियों को, पेंशन भोगियों को लाभ होगा। इससे ठेका कर्मचारी और आउटसोर्सिंग कर्मचारी भी शामिल है। इस सभी 2021 से वृद्धि होगी। साथ ही उन्होंने सरकारी कर्मचारी और शिक्षकों के लिए सेवानिवृत्त उम्र 58 से बढ़ाकर 61 की जानकारी घोषणा की। ତ ଦେଖନ୍ତୁ, ଏହା ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ଓଡ଼ିଶା ପାଇଁ ନୁହେଁ, ଏହା ହେଉଛି ତେଲେଙ୍ଗାନା ପାଇଁ। ତ ନିଶ୍ଚିତ ଦେଖନ୍ତୁ, तेलंगाना के मुख्यमंत्री के चंद्रशेखर राव ने राज्य के सरकारी कर्मचारियों को विशेष लाभ देने की घोषणा की है। ଦେଖନ୍ତୁ, ଏ ଘୋଷଣାର ସବୁ ଜିଷ୍ଟ ରହିଛି। कर्मचारियों के वेतन 30% वृद्धि की घोषणा भी की गई है। 30% ବୃଦ୍ଧି ଘୋଷଣା କରାଯାଇଛି। କର୍ମଚାରୀଙ୍କ ରିଟାୟାର ହେବା ପାଇଁ ଯେଉଁ ବୟସ ରହିଛି 58 61 କରାଯାଇଛି। ଯେଉଁ ରହିଛି NPS, ଅଂଶଦାରୀ ପେନ୍ସନ୍, CPS ରହିଛି କର୍ମଚାରୀଙ୍କ ପାଇଁ। ଯଦି ତାଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଯାଏ, ତାଙ୍କର ଫ୍ୟାମିଲି ମେମ୍ବରକୁ ଦିଆଯିବ ଫ୍ୟାମିଲି ପେନ୍ସନ୍। ଆହୁରି ଗୋଟେ ରହିଛି, ଯେଉଁ କର୍ମଚାରୀଙ୍କର ଗ୍ରାଚୁଇଟି ଥିଲା 12 ଲକ୍ଷ, ତାକୁ 16 ଲକ୍ଷ କରାଯାଇଛି। ଆଉ ରହିଛି ସରକାର ରିଟାୟାରମେଣ୍ଟ ପରେ ସରକାରୀ କର୍ମଚାରୀଙ୍କୁ, ଶିକ୍ଷକଙ୍କ କ'ଣ ରହିଛି, 15% ଅତିରିକ୍ତ ପେନ୍ସନ୍ के लिए ଆୟୁ ସୀମା 75 से घटाकर 70 କରିଦେଇଛନ୍ତି। 75 ଆଗରୁ ଥିଲା, 75 ଅଧିକ ହେଲେ 15% ଅତିରିକ୍ତ ମିଳୁଥିଲା ପେନ୍ସନ୍। ଏବେ ସେଇଟା 70 ପରେ 15% ଅତିରିକ୍ତ ପେନ୍ସନ୍ ମିଳିବ। କାହାକୁ ନା ଶିକ୍ଷକ କର୍ମଚାରୀମାନଙ୍କୁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଇଏ ଥିଲା ବର୍ତ୍ତମାନର ବଡ଼ ଅପଡେଟ୍। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।